ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ମୁଣ୍ଡଳି ବ୍ରିଜ ଉପରେ ଅଛି। ଦେଖନ୍ତୁ, ଇଏ ହେଉଛି ସେଇ ମୁଣ୍ଡଳି ବ୍ରିଜ୍ ଯେଉଁଠି ଆମର ଗୋଟେ ଇତିହାସ ହେଇଗଲା। ଆପଣମାନେ ଜାଣିଛନ୍ତି, ମୁଁ ସେଇଟା କହିବା ପାଇଁ ଚାହୁଁନି। ଆପଣମାନେ ଜାଣିଛନ୍ତି କ'ଣ ହେଇଥିବ। ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ଖାଲି ଜାଲି ଲାଗୁଛି ଦୁଇ ସାଇଡ଼୍ରେ। ଯେଉଁ ଜାଗାରେ ଆମେ ଛିଡ଼ା ହେଇକି ତଳକୁ ପାଣି ଦେଖୁ, ଜାଲି ଲାଗୁଛି। କ'ଣ ପାଇଁ ଜାଲି ଲାଗୁଛି ନା, କିଛି ଲୋକ ଆସୁଛନ୍ତି, ଗାଡ଼ି ରଖି ବ୍ରିଜ୍ ଉପରୁ ତଳକୁ ଡେଇଁ ପଡ଼ୁଛନ୍ତି। ଗଭର୍ଣ୍ଣମେଣ୍ଟ ଦେଖନ୍ତୁ କେତେ ବ୍ୟବସ୍ଥା କରୁଛି। ଏ ଦେଖନ୍ତୁ, ସବୁ ଜାଲି ଲାଗିଲାଣି, 2 ବର୍ଷ ଜାଲି ଲଗାଉଛି, କିନ୍ତୁ ଲୋକମାନେ ଆଉ ଡେଇଁବେନି। ଲୋକମାନଙ୍କୁ କିଏ ରଖିପାରିବ କହିଲେ? କିନ୍ତୁ ଦେଖନ୍ତୁ, ପ୍ରଶାସନ କେତେ ପ୍ରକାର ବ୍ୟବସ୍ଥା କରୁଛି, ଜାଲି ଲଗାଉଛି କି ଲୋକମାନେ ଆଉ ନଦୀକି ନ ଡିଅନ୍ତୁ। କିନ୍ତୁ ଏଇ ଲୋକମାନେ ତ ବୁଝିବାକୁ ନାହିଁ। ଯେତେ ଜାଲି ଲଗେଇଲେ କ'ଣ ହେବ, ସେ ଆଗକୁ ଯାଇକି ଡେଇଁବେ। ଏଇଭଳିଆ ସବୁ ଚାଲିଛି। ଆଉ ଆପଣ ଜାଣିଥିବେ, ଅରିନ୍ଦମ ଯିଏ ଥିଲେ ଆମର, ହାତୀକୁ ବଞ୍ଚାଇବା ପାଇଁ ଯାଇ ଏଇ ମୁଣ୍ଡଳି ବ୍ରିଜରେ ସେ ତାଙ୍କର ମାନେ ନିଜକୁ ସେ ହରେଇଥିଲେ। ଆଉ ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଘଟିଥିଲା। ଆଉ ରହୁଛି ବନ୍ଧୁ, ଜୟ ଜଗନ୍ନାଥ।